ବୁଝିପାରୁନି, ସେ ଦେଶବାସୀଙ୍କ କଥା ବୁଝିବ କେମିତି?
ସମସ୍ତେ ମତେ ଅପେକ୍ଷା କରୁଥିଲା କଣ? ବିଡ଼ି ବିଡ଼ି ଗଲେ ସମସ୍ତେ ଏମିତି ଫୁଲ ତୋଡ଼ା ଧରି ମତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଥାନ୍ତି। ମତେ ଲାଗୁଛି ମୋ ଘରେ ବି ସେମିତି ମତେ ସ୍ୱାଗତ କରିବା ପାଇଁ ଅପେକ୍ଷା କରୁଛନ୍ତି।
ହଁ ବା, ତୁ 3 ଦିନ ହେଲା ଘରେ ନଥିଲି ତ ସେ ଫୁଲ ତୋଡ଼ା ଧରି ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ହେଲେ ଭାଇ, ଦୁଃଖର କଥା, ଫୁଲ ତୋଡ଼ା ନାହିଁ। ଫୁଲ ତୋଡ଼ା ନାହିଁ, କଣ କରିବା? ଅଛି ଅଛି, ଏଇଥିରେ ଚଳେଇଦବା। ସୁସ୍ୱାଗତମ ବିଧାୟକ ରାଘବେନ୍ଦ୍ର ରାୟ, ସୁସ୍ୱାଗତ।
ଏକ ନମ୍ବର ପାଗଳ।
ନା, ମୁଁ 2 ନମ୍ବର। ତୁ ବଡ ଭାଇ ଏକ ନମ୍ବର, ମୁଁ ଦି।
ଏଇ, ସକାଳୁ ସକାଳୁ ମଦ ପିଇ ଦେଇଛୁ? ସକାଳୁ ସକାଳୁ?
ସକାଳୁ ସକାଳୁ। ଦେଖୁନୁ, ଏଇ ବୋତଲରେ କୋଉଠି ଲେଖା ହେଇଛି ସକାଳେ ମଦ ପିଇବନି, ଖାଲି ରାତିରେ ମଦ ପିଇବ? ଏଇଠି ଭାଇ, ଯେତେବେଳେ ଇଚ୍ଛା ସେତେବେଳେ ମଦ ପିଇବ, ବୋଲ ହରିବୋଲ।
ଓହୋ, ଭାଇ, 3 ଦିନ ହେଲା ତୁମ ଦେଖା ନାହିଁ। କି କାମ ଥିଲା ଯେ ତମ ଘର କଥା ଭୁଲି ଯାଉଛ?
ଘର କଥା ମୁଁ ଭୁଲି ଯାଉଛି?
ରାଘବ, 3 ଦିନ ହେଲା ତୁ କୁଆଡ଼େ ଯାଇଥିଲୁ? ଆମମାନଙ୍କୁ କଣ ଫୋନ କରି ଜଣେଇବା କଥା ନୁହଁ? ଘରେ ଆମେ ସମସ୍ତେ ଅଛୁ, ଆମମାନଙ୍କ ପ୍ରତି ତୋର କିଛି ଦାୟିତ୍ୱ ଅଛି ନା ନାହିଁ?
ହଜାର ହଜାର ଲୋକଙ୍କ କଥା ବୁଝୁଛୁ, ମୋର ଦିନ ଯାଉଛି। ଘରକୁ ଟିକେ ଫୋନ କରିବା ବୋଲି ମୋର ଦାୟିତ୍ୱ ନାହିଁ?
ଆରେ, ବଡ ଭାଇ ହିସାବରେ ଏଇଟା ତୋର କର୍ତ୍ତବ୍ୟ। ଯେ ନିଜ ପରିବାର କଥା ବୁଝିପାରୁନି, ସେ ଜନସାଧାରଣଙ୍କ କଥା ବୁଝିବ?
ବାପା, ବାପା, ମୋ ମୁଣ୍ଡ ଖରାପ କରରେ କହୁଛି। ରାଜନୀତି ବାବଦରେ ତମେ କଣ ବୁଝୁଛ?
ଦେଖ ଭାଇ, ଯେତେ ରାଜନୀତି କଲେ ବି ତମର ବାପାଙ୍କ ପ୍ରତି କିଛି କର୍ତ୍ତବ୍ୟ ଅଛି। ତମ ପରା ଏ ଘରର ବଡ ପୁଅ, ବଡ ପୁଅ ହିସାବରେ କର୍ତ୍ତବ୍ୟଟା ଭୁଲି ଯାଉଛ କେମିତି?
ମତେ ଉପଦେଶ ଭଲ ଭଲ।
ନା, ତା କିଛି କୁହ ନା।
ଆସ ବାପା, ମୁଁ ତମକୁ ମେଡିସିନ ଖୁଆଇଦେବି, ଆସ।
ଆଚ୍ଛା। ଭାଇ, ଭାଇରା।
ହଁ।
3 ଦିନ ହେଲା ଘରେ ନଥିଲି, କୁଆଡେ ଯାଇଥିଲି?
ବାଟରେ ଅର୍ଜେଣ୍ଟ ମିଟିଂ ଥିଲା।
ହଁ, ଅର୍ଜେଣ୍ଟ ମିଟିଂ। ଏ ଭାଇ, ରାତିରେ ବି ତମ ପାର୍ଟିରେ ମିଟିଂ ହଉଛି?
ଏ,
ଆଚ୍ଛା, ସିଏ କୋଉ ଫାର୍ମ ହାଉସ ରହୁଥିଲା କି?
ଏଇ ଏଇ,
ହଁ, ଫାର୍ମ ହାଉସ। ଆଚ୍ଛା, ମିଟିଂରେ କିଏ ଥିଲେ?
କଣ?
ଲେଡିଜ ନା ଜେଣ୍ଟସ?
ଏଇ, ତୁ ତୋ ବାଟରେ ଯା, ବାଟରେ ଯା।
ମୁଁ ତ ସବୁବେଳେ ବାଟରେ ଯାଉଛୁ, ହେଲେ ତୁ ଅବାଟରେ ଯାଉଛୁ। ଏଇ ଅନେଇଲୁ ଭାଇ, ଦିନେ ଫାର୍ମ ହାଉସ ଗଲାବେଳକୁ ଦେଖିଲି ତିନିଟା ଟୋକି ଆଉ ତୁ ବସିକି ମିଟିଂ କରୁଥିଲୁ।
ଟୋକି କଣ ବେ? ସେ ମୋ ଦଳର କର୍ମୀ।
ହଁ, କର୍ମୀ କର୍ମୀ। ଆଚ୍ଛା ଭାଇ, ଦଳର ସେମାନେ କି କର୍ମ କରନ୍ତି?
ଏଇ, ଏଇ, ମୋ ମୁଣ୍ଡ ଖରାପ କର ନା କହୁଛି। ଚୁପଚାପ ଚାଲୁ, ନହେଲେ ଭୁଲିଯିବି ତୁ ମୋ ଭାଇ ବୋଲି। ମଦୁଆ କୋଉଠିକା।
ଗଲା, ସେଇ ତ ଗୋଟାଏ କଥା ଜାଣିଛ, ମଦୁଆ। ଏଇ ଅନେଇଲୁ ଭାଇ, ମୋ ନାଁ ସାଇଡରେ ବ୍ରାକେଟ ଯଦି ଲେଖାଯିବ, ଗୋଟାଏ ଶବ୍ଦ ଲେଖାଯିବ, ମଦୁଆ। କିନ୍ତୁ ତୋ ନାଁ ସାଇଡରେ ବ୍ରାକେଟ ଯଦି ଲେଖାଯିବ, କଣ ଜାଣିଛୁ? ଚୋର, ଟାଉଟର, ନାଳୁଆ, ଶୁଙ୍ଗା। ଗଲା।